ନମସ୍କାର, ମୁଁ ବନ୍ଦିତା। କୋରାପୁଟର ପ୍ରତ୍ୟେକ ଉତ୍ପାଦିତ ଜିନିଷର ରହିଛି ସ୍ୱତନ୍ତ୍ରତା। ସେ କଫି, ହଳଦୀ କି ସାବୁନ ହେଉ କିମ୍ବା ପଣସ ମଞ୍ଜିର ଅଟା, ସବୁର ଚାହିଦା କାହିଁରେ କେତେ। ଏବେ କଳାଜିରା ଚାଉଳର ଜାତୀୟ ବଜାରରେ ଡିମାଣ୍ଡ ବଢ଼ିଛି। ଦେଶର ପ୍ରତି କୋଣ ଅନୁକୋଣରେ ଗ୍ରାହକ ଅନଲାଇନରେ ପାଇପାରିବେ କଳାଜିରା ଚାଉଳ। ସ୍ୱାଦ, ମହକ ଏବଂ ଗୁଣବତ୍ତା ପାଇଁ ଭଲ ଲାଭ ବି ପାଇପାରୁଛନ୍ତି ଚାଷୀ। ଏହାକୁ ନେଇ ରହିଛି ଆଜିରନ୍ୟୁଜ 18 ସ୍ପେଶାଲ ବ୍ରାଣ୍ଡ୍ କୋରାପୁଟ। କୋରାପୁଟର ଖାଦ୍ୟ ସାମଗ୍ରୀ ବର୍ତ୍ତମାନ ଗୋଟେ ବ୍ରାଣ୍ଡ ପାଲଟି ସାରିଛି ଏବଂ କୋରାପୁଟର ଖାଦ୍ୟ କହିଲେ ଲୋକଙ୍କ ଭିତରେ ଉତ୍ସୁକତା ବଢ଼ିଯାଏ। ସେଇ ସୁନ୍ଦର ଖାଦ୍ୟ ଏବଂ ସେଇ କୌଣସି ପ୍ରକାରର ସେଥିରେ ତ୍ରୁଟି ଯେମିତି ନଥିବ, ତାକୁ ନଜର ରଖି ଗ୍ରାହକମାନେ ମଧ୍ୟ ତାକୁ କିଣିବା ପାଇଁ ବହୁତ ଆଗ୍ରହ ଦେଖାନ୍ତି। ପ୍ରଥମେ କଫି ଏବଂ ଏହାପରେ ବର୍ତ୍ତମାନ କଳାଜିରା ଚାଉଳର ଢେର ଚାହିଦା ବଢ଼ିଯାଇଛି। ବିଶେଷ କରି ଜାତୀୟ ବଜାରରେ କଳାଜିରା ଚାଉଳର ଡିମାଣ୍ଡ ବଢ଼ିଛି। ଆମାଜନରେ ଯଦି କହିବା, ଅନଲାଇନ ସଂସ୍ଥା ଆମାଜନରେ ଅର୍ଡର କଲେ ବି କଳାଜିରା ଚାଉଳ ମିଳିପାରିବ। ଦିଲ୍ଲୀ ସରସ ଆଉଟଲେଟ୍ କିଣିଲା 30 କେଜି କଳାଜିରା ଚାଉଳ ଏବଂ କିଲୋ ପ୍ରତି 140 ଟଙ୍କା ଦେଇ ସରସ ଆଉଟଲେଟ୍ ବର୍ତ୍ତମାନ କିଣି ନେଇଛି କଳାଜିରା ଚାଉଳକୁ ଏବଂ ଯାହା ପୂର୍ବରୁ ମାତ୍ର 60 ଟଙ୍କାରେ ବିକ୍ରି କରାଯାଉଥିଲା। ତେବେ ଖୁବ୍ ଶୀଘ୍ର ଅନଲାଇନରେ ଆମାଜନ ଆପ୍ରେ କଳାଜିରା ଚାଉଳ ମିଳିପାରିବ ଏବଂ କଳାଜିରା ଚାଉଳର ସ୍ୱାଦ, ମହକ ଓ ଗୁଣବତ୍ତା ଖୁବ୍ ସ୍ୱତନ୍ତ୍ର ଥିବାରୁ ତା ପ୍ରତି ଅଧିକ ଗ୍ରହଣୀୟତା ଲୋକଙ୍କର ବଢ଼ିଯାଇଛି ଏବଂ କୋରାପୁଟର ଆଦିବାସୀମାନେ ଖୁବ୍ କମ୍ ଜମିରେ ଏହି ଧାନ ଚାଷ କରିଥାନ୍ତି। ବିଶେଷ କରି କୋରାପୁଟ, କୋଟପାଡ଼, ବୋରିଗୁମା ଏବଂ କୁନ୍ଦୁରାରେ ଏହି ଚାଷ ହୋଇଥାଏ। ଅଧିକ ଆଲୋଚନା କରିବା, ମୋ ସହିତ ଅତିଥିମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଓର୍ମାସର ଡେପୁଟି ସିଇଓ ଅଛନ୍ତି ରୋଶନ କୁମାର କାର୍ତ୍ତିକ ଏବଂ ଅନ୍ୟପକ୍ଷରେ ଅଛନ୍ତି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଧାକର ପଣ୍ଡା। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ରୋଶନଜୀ, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଆମେ ଯେଉଁ ବର୍ତ୍ତମାନ କଳାଜିରା ଚାଉଳ କଥା ଶୁଣୁଛେ ଏବଂ ଯାହାର ଗ୍ରହଣୀୟତା ଏତେ ଅଧିକ ରହିଛି ଯେ ଜାତୀୟ ସ୍ତରରେ ମଧ୍ୟ ତାକୁ ଆଦୃତ ଲାଭ କରିଛି ତାର ଏବଂ ଆମାଜନ ମଧ୍ୟ ତାକୁ କିଣି ନେଇଛି। ଆମାଜନରେ ସେଟା ବିକ୍ରି ହେଇପାରିବ, ଆମାଜନ ବିକ୍ରି କରିବ, ଯୋଉଟାକି ସବୁ ଲୋକ ଦେଶର କୋଣ ଅନୁକୋଣରେ ଯେଉଁ ଗ୍ରାହକମାନେ ଅଛନ୍ତି, ଯେଉଁମାନେ ସେ ଚାଉଳକୁ ନେବାକୁ ଚାହୁଁଛନ୍ତି, ସେମାନେ ଆରାମସେ ଘରେ ବସି ଅନଲାଇନରେ ସେ ଚାଉଳକୁ କିଣି ମଧ୍ୟ ପାରିବେ। ଟିକେ ସେ ନେଇକି ଅଧିକ ସୂଚନା ଦେବେ ଆମ ଦର୍ଶକମାନଙ୍କୁ।
ନମସ୍କାର ମ୍ୟାଡ଼ାମ। ଆମେ ଜାଣିଛେ ମ୍ୟାଡ଼ାମ, ଆମ କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ବିଶେଷ କରି ସେମାନେ ଅଧିକାଂଶ ଯାହା ବି ପ୍ରଡକ୍ସନ କରନ୍ତି, ଟ୍ରେଡିସନାଲି ସେମାନେ ପ୍ରଡକ୍ସନ କରନ୍ତି ଆଉ ଭେରି ଲେସ୍ ସେମାନେ ପେଷ୍ଟିସାଇଡ୍ସ ତାକୁ ୟୁଜ କରିଥାନ୍ତି। ଆଉ ଯଦି ଆମେ କଳାଜିରା କଥା କହିବା, ତାହେଲେ ସେଥିରେ କମ୍ପ୍ଲିଟଲି ସେମାନେ ଆମର ଯୋଉ ଗୋବର ଖତ ହିଁ ତାକୁ ବ୍ୟବହାର କରିଥାନ୍ତି ତାଙ୍କର ସାର ଭାବରେ। ସେମାନେ କୌଣସି ପେଷ୍ଟିସାଇଡ ସେଥିରେ ବ୍ୟବହାର କରିନଥାନ୍ତି, ଯାହା ଫଳରେ କି ଆମର ଯୋଉ ଏ କ୍ଲାଇମେଟ ଆଉ ଯୋଉ ଆମର ଯୋଉ ମାଟି ଯୋଉ ଅଛି ମ୍ୟାଡାମ, ସେଥି ସକାଶୁ ତାର ଯୋଉ ଟେଷ୍ଟ, ରିଏଲ ଟେଷ୍ଟଟା ଆମେ ପାଇପାରିଥାଉ। ଆଉ ସେଥି ସକାଶୁ ଓର୍ମାସ ପକ୍ଷରୁ ସବୁ ବର୍ଷ ଯୋଉ ଚାଲି ଆସିଥିଲା ମ୍ୟାଡାମ, ଆମର ଯୋଉ ପଲ୍ଲିଶ୍ରୀ ମେଳା, ପଲ୍ଲିଶ୍ରୀ ମେଳାର ଆମର ଯୋଉ ସ୍ୱୟଂ ସହାୟକ ଗୋଷ୍ଠୀ ତଥା ଆମର ଉତ୍ପାଦକ ଗୋଷ୍ଠୀର ମା ମାନେ ବିଭିନ୍ନ ଜିଲ୍ଲା ତଥା ରାଜ୍ୟରେ ମଧ୍ୟ ସେମାନେ ଏଇ କଳାଜିରା ଚାଉଳକୁ ନେଇକି ପ୍ରଦର୍ଶନରେ ପାର୍ଟିସିପେଟ କରିକି ତା ବିକ୍ରି ବଟା କରୁଥିଲେ। ଆଉ କିନ୍ତୁ ବର୍ତ୍ତମାନ ପ୍ରଥମ କରି ମ୍ୟାଡାମ, ଆମର ଯେହେତୁ ଦିଲ୍ଲୀରେ ଯୋଉ FDVRC, Foundation for Development of Rural Value Chain, ସେମାନେ ମିନିଷ୍ଟ୍ରି ଅଫ ରୁରାଲ ଡେଭଲପମେଣ୍ଟ ତରଫରୁ ଆମର ଗୋଟେ ଆଉଟଲେଟ ଓପେନ ହେଇଛି ମ୍ୟାଡାମ। ଆଉ ସେଥିରେ ଆମ ଓଡିଶାରୁ 7ଟା ଜିଲ୍ଲାରୁ ବିଭିନ୍ନ ପ୍ରଡକ୍ଟ ସେ ଡିମାଣ୍ଡ କରିଛନ୍ତି। ଆଉ ଆମେ ଗର୍ବିତ ଯେ ଆମ କୋରାପୁଟ ଜିଲ୍ଲାରୁ ସେମାନେ କଳାଜିରା ଚାଉଳକୁ ମଧ୍ୟ ଡିମାଣ୍ଡ କରିଛନ୍ତି। ସେଥି ସକାଶୁ ଆମର ଯୋଉ ଉତ୍ପାଦକ ଗୋଷ୍ଠୀ ପ୍ରଥମ କରି ସେମାନେ ଏଇ କଳାଜିରା ଚାଉଳକୁ ସେମାନେ ପଠେଇ ପାରିଛନ୍ତି।
ନିହାତି, ଏବଂ ଏହା ଗୋଟେ ଖୁସି ଖବର ପୁରା ରାଜ୍ୟବାସୀଙ୍କ ପାଇଁ ଏବଂ କୋରାପୁଟ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ। ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଛନ୍ତି, ସେମାନଙ୍କର ପରିଶ୍ରମ ଯେ ବର୍ତ୍ତମାନ ଜାତୀୟ ସ୍ତରରେ ଆଦୃତ ହୋଇଛି, ତାହା ବର୍ତ୍ତମାନ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ସୁଧାକର ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଅଞ୍ଚଳରେ ବର୍ତ୍ତମାନ ଏତେ ପ୍ରକାରର ବ୍ୟବସ୍ଥା କରାଯାଉଛି, ସେଠାରେ ଲୋକଙ୍କର ଉନ୍ନତି ପାଇଁ ବିକାଶର ମୂଳ ସ୍ରୋତକୁ ଆଣିବା ପାଇଁ ଯେଉଁ ବ୍ୟବସ୍ଥା ସବୁ କରାଯାଉଛି, ସେଠି ସେମାନେ ଯାହା ବି ଉତ୍ପାଦନ କରୁଛନ୍ତି, ସେ ପ୍ରାକୃତିକ ଜଳବାୟୁ ଏବଂ ପ୍ରାକୃତିକ ପରିବେଶ ଭିତରେ ତାହା ଏତେ ସୁନ୍ଦର ଭାବରେ ହେଉଛି ଯେ ତାର ଗ୍ରହଣୀୟତା ବଢ଼ିଯାଉଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଓଡ଼ିଶାର ଯେଉଁ ବର୍ତ୍ତମାନ ଯେଉଁ ପ୍ରକୃତିର ଅବଦାନ ଓଡ଼ିଶା ପାଇଁ ଅଛି, ଯଦି ସେଇ ଅନୁସାରେ ଆମେ ଯଦି ପ୍ରକୃତିର ଅନୁସାରେ ଚାଷ କରନ୍ତେ, ଓଡ଼ିଶାରେ କେବଳ କୋରାପୁଟ ନୁହେଁ, ସବୁ ଜିଲ୍ଲାରେ କିଛି ନା କିଛି ଅବଦାନ ରହିଛି ଆଉ କିଛି କିଛି ସ୍ୱତନ୍ତ୍ରତା ରହିଛି। ଆପଣ ଦେଖନ୍ତୁ, ସେ କୋରାପୁଟରେ ଗୋଟେ ବର୍ଷା ଦିନେ ଆଳୁ ମଧ୍ୟ ଆମଦାନୀ ହୁଏ, ଯୋଉଟାକି ବର୍ତ୍ତମାନ ଅମଳ ହେଉଛି, ଯୋଉଟାକି ଡିମାଣ୍ଡ ଆପଣ ଦିଲ୍ଲୀ, କାଲକାଟା, ଗୌହାଟୀ ବହୁତ ଜାଗାରେ ତାର ଡିମାଣ୍ଡ ଅଛି। ଆପଣଙ୍କର ଯୋଉ ଖଜରା ପଣସ ଗୋଟେ ଆସୁଛି, ସେ ଖଜରା ପଣସର ମଧ୍ୟ ତାକୁ ଏଗ୍ରି ଫୁଡ ପ୍ରଡକ୍ଟ ଆମେ କରିପାରିବା, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଆମର ଏଇଠି ଓଡ଼ିଶାରେ ଯୋଉ ରାଜନୈତିକ ଇଚ୍ଛା ଶକ୍ତି ରହିବା କଥା, ଯେଉଁଭଳି ଭାବରେ ଇ ମାର୍କେଟ ଡେଭଲପ ହେବା କଥା, ସେଇଟା ସେତେ ଦୂର ବର୍ତ୍ତମାନ ସୁଦ୍ଧା ହେଇପାରୁନାହିଁ। ଯାହାଦ୍ୱାରା କି ଯେଉଁଠି ଯେଉଁ ଉତ୍ପାଦନ ହେଉଛି, ତାକୁ ସେ ବଣ ବଲି ବଣରେ ପଡ଼ି ନଷ୍ଟ ହେଇଗଲା ଭଳିଆ ଯେଉଁ ପ୍ରକୃତିର ଅବଦାନ ଅଛି, ତାର ଆମେ ଭରପୁର ଉପଯୋଗ କରିପାରୁନାହେଁ। ଯଦି ସରକାରଙ୍କ ତରଫରୁ ଏଇଭଳି ଭାବରେ ଯଦି ଆକୁ ଉତ୍ସାହିତ କରାଯାଏ, ତାହେଲେ ଓଡ଼ିଶା ଦିନେ କୃଷି ଏବଂ କୃଷକ ବାବଦରେ ଅଗ୍ରଗାମୀ ରାଜ୍ୟ ହେଇକି ବାହାରିବ। ଓଡ଼ିଶାର କୃଷକ ନିଶ୍ଚିତ ଭାବେ ଆର୍ଥିକ ସ୍ଥିତି ସୁଧାରି ପାରିବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ।
ଶ୍ରୀଯୁକ୍ତ ପଣ୍ଡା, ଯେଉଁ କଥା ଆମେ ଦେଖୁଛେ, ଜାତୀୟ ମାର୍କେଟରେ ତାର ଚାହିଦା ବଢିଲାଣି, କିନ୍ତୁ ଆମର ରାଜ୍ୟର ଯେଉଁ ମାର୍କେଟ ରହିଛି, ରାଜ୍ୟର ବଜାର ମାନଙ୍କରେ ରାଜ୍ୟର ଯେଉଁ ଗ୍ରାହକମାନେ ଅଛନ୍ତି, ନିଜର ଲୋକାଲ ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କ ଭିତରେ ସେତିକି ଗ୍ରହଣୀୟତା କାହିଁ ଆସୁନି?
କିନ୍ତୁ ସେଥିପାଇଁ ଯୋଉ ନାଇଁ, ଏଇଥିପାଇଁ ଆସୁନି, ଆପଣ ଦେଖନ୍ତୁ, ମୁଁ କହିଲି ନା, ବଣ ମଲ୍ଲି ବଣରେ ପଡ଼ି ସଢ଼ିଗଲା ଭଳିଆ ଏଇ ବର୍ତ୍ତମାନ ପରିସ୍ଥିତି ସେଇ ପ୍ରକାର ହେଉଛି। ଗୁଡ଼ାଏ ଆମେ ପ୍ରକୃତି ଆମ ପାଖରେ ଏତେ ଅବଦାନ ଦେଇଛି, ତାକୁ ଯଦି ଆମେ ସଦୁପଯୋଗ କରିବା, ବହୁତ ଜିନିଷ ବାହାରିବ। ସେଥିପାଇଁ ଓଡ଼ିଶା ସରକାର ଆଗେଇ ଆସିବା ଦରକାର, ପ୍ରଶାସନିକ ସ୍ତରରେ ମଧ୍ୟ ଆଗେଇ ଆସିବା ଦରକାର ଏବଂ ପ୍ରତ୍ୟେକ ଯେଉଁ ଜିନିଷର ଚିହ୍ନିକିରି ଗୁଣ ଅନୁସାରେ ତାର ପ୍ରଡକ୍ସନ୍ ମଧ୍ୟ ବଢ଼େଇବା ଦରକାର। ଆପଣ ଦେଖନ୍ତୁ, ଆଜି ଓଡ଼ିଶାର ପ୍ରତ୍ୟେକ ଜିନିଷ ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛେ। ଯଦି ଓଡ଼ିଶାରେ ଆମେ ପ୍ରକୃତ ଭାବରେ ଚାଷ କରିବା, ତାହେଲେ ଆମେ ବାହାର ରାଜ୍ୟ ଉପରେ ଆଦୌ ନିର୍ଭର କରିପାରିବା ନାହିଁ। ବରଂ ଆମେ ଯେମିତି ଏବେ କଳାଜିରା କହୁଛନ୍ତି, ଆଳୁ କହୁଛନ୍ତି, କଫି କହୁଛନ୍ତି, ଯେମିତି ଏକ୍ସପୋର୍ଟ ଆମେ କରୁଛେ ଅନ୍ୟ ରାଜ୍ୟକୁ, ସେମିତି ଅନ୍ୟ ପରିବା ମଧ୍ୟ ଆମେ ଏକ୍ସପୋର୍ଟ କରିବା। ଦିନ ଥିଲା ଆମେ ପରିବା ଉତ୍ପାଦନରେ ଓଡ଼ିଶା ସାରା ଭାରତରେ ଦ୍ୱିତୀୟ ପୋଜିସନ ରଖିଥିଲା, କିନ୍ତୁ ଆଜି ଆମେ ଯଦି କଞ୍ଚା ଲଙ୍କା ଟିକେ ଦରକାର ପଡୁଛି, ତାହେଲେ ମଧ୍ୟ ଆନ୍ଧ୍ରକୁ ଅନେଇ ବସୁଛେ। ତେଣୁ ଏ ପରିସ୍ଥିତିରେ ସରକାରଙ୍କର ଦାୟିତ୍ୱ ବଢ଼ିଛି। ସରକାର ଆନ୍ତରିକତା ସହିତ ନେଇ ଆସନ୍ତୁ ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ପ୍ରତିଶ୍ରୁତି ଦେଉଛୁ, କାରଣ ଆମେ ସରକାରଙ୍କୁ ଯେତେବେଳେ ଆଲୋଚନା କରିବାକୁ କହୁଛୁ, ସରକାର ଆମ ପ୍ରତି କୌଣସି ସକାରାତ୍ମକ ଦୃଷ୍ଟିକୋଣ ନାହିଁ, କୌଣସି ସେଭଳିଆ ସକାରାତ୍ମକ ଆଭିମୁଖ୍ୟ ଆସୁନାହିଁ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଓଡ଼ିଶାର ବ୍ୟବସାୟୀ ମହାସଂଘ ସବୁ ପ୍ରକାର ସହଯୋଗ କରିବା ପାଇଁ ପ୍ରସ୍ତୁତ ଅଛି।
ରୋଶନଜୀ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ କଥା ଆମେ ପୂର୍ବରୁ କେବଳ କହୁଥିଲେ, ଓରମାସ ତାହା କରିକି ଦେଖେଇଛି। ଓରମାସ ବର୍ତ୍ତମାନ ଏମିତି ଏକ ସଂସ୍ଥା ଯାହାକି ସେଇ ଆଦିବାସୀମାନଙ୍କର ଉତ୍ପାଦିତ ସାମଗ୍ରୀକୁ କିପରି ବଜାର ସୁବିଧା ମିଳିପାରିବ, ଅନ୍ୟମାନେ ମଧ୍ୟ ସେଠୁ କିଣିପାରିବେ ଜିନିଷ ଏବଂ ସେମାନଙ୍କର ଭଲ ଦୁଇ ପଇସା ରୋଜଗାର ହେବ, ସେ କ୍ଷେତ୍ରରେ ଭଲ ଗୋଟେ ପଦକ୍ଷେପ ନେଇଛି। ଏବଂ ବର୍ତ୍ତମାନ 60ରୁ ଆରମ୍ଭ କରି 140ରେ ପହଞ୍ଚିଗଲା କଳାଜିରା ଚାଉଳର ରେଟ୍। ଗୋଟେ ଭଲ ଲାଭ ମଧ୍ୟ ମିଳିବ ଚାଷୀମାନଙ୍କୁ। ଏ କ୍ଷେତ୍ରରେ ଆଉ କ'ଣ ସବୁ ପଦକ୍ଷେପ ନିଆଯାଉଛି ଓରମାସ ତରଫରୁ?
ଓରମାସ ତରଫରୁ ମ୍ୟାଡ଼ାମ, ଏବେ ଆକ୍ଚୁଆଲି ବିଶେଷ କରି ତାଙ୍କ ପାଇଁ ମେନଲି ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦରକାର ଆବଶ୍ୟକ ହଉଛି। ଆମର ଯୋଉ ମିଶନ ଶକ୍ତି ଏବଂ ଓରମାସ ତଥା ଓଡ଼ିଶା ଜୀବିକା ମିଶନ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଉତ୍ପାଦକ ଗୋଷ୍ଠୀ ଯାହା ବି ପ୍ରଡକ୍ଟ ସେମାନେ କରୁଛନ୍ତି, ବର୍ତ୍ତମାନ ଆରାଉଣ୍ଡ 12ଟା ଖଣ୍ଡେ ପ୍ରଡକ୍ଟ ଅଲରେଡି ଆମେ ପ୍ରିପେୟାର କରିସାରିଲୁଣି। ତାର ପ୍ୟାକେଜ ମେଟେରିଆଲ, ଯୋଉଟା କି ଆମେ ମାର୍କେଟରେ ଇମ୍ପୋର୍ଟାଣ୍ଟ ରହୁଛି ଆଟ୍ରାକ୍ଟିଭ ପ୍ୟାକେଜ ମେଟେରିଆଲ, ଯୋଉଟା କି ଜିଲ୍ଲାପାଳଙ୍କ ସହାୟତାରେ ଆମର ଡିଫରେଣ୍ଟ ଫଣ୍ଡସ୍, ଆମର ସେଣ୍ଟ୍ରାଲ ଆସିଷ୍ଟାନ୍ସ ଫଣ୍ଡସ୍, ତାପରେ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ, ଏଇ ସବୁ ଫଣ୍ଡସ୍ କୁ ସେଇ ପ୍ରଡ୍ୟୁସର ଗ୍ରୁପକୁ ମିନିମମ୍ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଆଉ ଇକ୍ୱିପମେଣ୍ଟ, ମେସିନାରିଜ ମିନିମମ୍ ଯାହା ରିକ୍ୱାରମେଣ୍ଟ ଅଛି ମ୍ୟାଡମ ଭିଲେଜ ଲେଭେଲରେ, ସେଇ ତାର ଗୋଟେ ଆସେସମେଣ୍ଟ କଲା ପରେ ସେଇଟା ଜିଲ୍ଲାପାଳ ମଧ୍ୟ ସହାୟତା ପ୍ରଦାନ କରିଛନ୍ତି ଆମର ସେଇ ଗୋଷ୍ଠୀ ମାନଙ୍କୁ, ଯାହା ଫଳରେ କି ସମସ୍ତଙ୍କୁ ଗୋଟେ ଉତ୍ସାହ ଯୋଗାଉଛି ଆଗକୁ ବଢିବା ପାଇଁ।
ଆଜ୍ଞା।
ତ ଏବେ ବିଶେଷ କରି ରିସେଣ୍ଟଲି ଆମର ଯେମିତି ହେଇଥିଲା ମ୍ୟାଡାମ, ଆମର ଯୋଉ ଝାଡୁ ସେମାନେ ହାର୍ଡଲି 30 ରୁପିସରେ ବିକ୍ରି ବଟା କରିଦଉଥିଲେ, କିନ୍ତୁ ତାକୁ ଫାର୍ଷ୍ଟ ଟାଇମ ପାଇଁ ଏବେ ନାଗପୁରକୁ ଆମେ 120 ରୁପିସରେ ଝାଡୁକୁ ବି ବିକ୍ରି କରିବାରେ ଓରମାସ ସହାୟତା ପ୍ରଦାନ କରିଥିଲା।
ଆଜ୍ଞା।
ଠିକ ସେମିତି ମ୍ୟାଡାମ, ଆପଣ ଶୁଣିଥିବେ ଲାଷ୍ଟ ଡ୍ୟୁରିଂ କୋଭିଡ ସମୟରେ ଫାର୍ଷ୍ଟ ଟାଇମ ଇଫକୋ କିଷାନ ଆମର ଯୋଉ ଲକ୍ଷ୍ମୀପୁର ଯୋଉ ଟର୍ମେରିକ, ଯୋଉଥିରେ କି ଆପଣଙ୍କର କୁରକୁମିନ ଭ୍ୟାଲ୍ୟୁ ମୋର ଦେନ୍ 6% ଅଛି, ସେ ତାର ଡିମାଣ୍ଡ ହେଇଥିଲା ଆଉ ଆରାଉଣ୍ଡ 94 ରୁପିସରେ ସେ ଚାଷୀମାନେ ପାଇପାରିଥିଲେ। ତ ସେମାନଙ୍କୁ ସହାୟତା ପାଇଁ ଆମର ବର୍ତ୍ତମାନ କିଛି ପ୍ରଡ୍ୟୁସର କମ୍ପାନୀ ଅଲରେଡି ଫର୍ମେସନ ହେଇଛି ମ୍ୟାଡ଼ାମ। ତ ଥ୍ରୁ ସେଇ ପ୍ରଡ୍ୟୁସର କମ୍ପାନୀ ମାଧ୍ୟମରେ ସେଇ ପ୍ରଡକ୍ଟଟାକୁ ମାର୍କେଟରେ ଆମେ ପ୍ଲେସ୍ କରିପାରୁଛୁ। ଠିକ ସେମିତି ଯଦି ଚାଉଳ କ୍ଷେତ୍ର ଯଦି ଦେଖୁଛୁ, ଆଗରୁ ଆମର ଅଛି କିଛି ଲୁଚି ଯିବା ଚାଉଳ, ଯେମିତିକି ଲାଇସରୀ ମଧ୍ୟ ଅଛି ମ୍ୟାଡ଼ାମ। ପର୍ଟିକୁଲାରଲି ଲକ୍ଷ୍ମୀପୁର ବ୍ଲକରେ ଆମେ ସେଇ ଚାଉଳଟି ପାଇଥାଉ। ଏଇ କଳାଜିରା ପରେ ଆମେ ଭେରି ସୁନ୍ ସେଇ ଲାଇସରୀ ରାଇସକୁ ମଧ୍ୟ, ବିଶେଷ କରି ସେ ଲାଇସରୀ ରାଇସଟା ଆମର ପାଇସ୍ ଯୋଉ କ୍ଷୀରି ପର୍ପଜ ପାଇଁ ବହୁତ ବହୁତ ଟେଷ୍ଟ ରହିଥାଏ ମ୍ୟାଡ଼ାମ। ୟା ବାଦେ ମଧ୍ୟ କିଛି ଢିଙ୍କିକୁଟା ଚାଉଳ ଅଛି, ଯୋଉଟା କି ଟ୍ରେଡିସନାଲ ତାଙ୍କ ଗାଁ ଲେଭେଲରେ ସେମାନେ ମେନଲି ତାଙ୍କ ଖାଇବା ସକାଶେ, ତାପରେ ତାଙ୍କର ଯୋଉ ପର୍ବପର୍ବାଣୀରେ ସେମାନେ ତାକୁ ଇଏ କରିଥାନ୍ତି, ବ୍ୟବହାର କରିଥାନ୍ତି। କିନ୍ତୁ ସେଇଟା ଆମେ ଚାହୁଁଛୁ, ସେଇଟାକୁ ବି ଯଦି ଆମେ ତାକୁ ମାର୍କେଟିଂ କରିପାରିବୁ, ତାହେଲେ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଏଡିସନାଲ ଇନକମ ସେମାନେ ପାଇପାରିବେ, ଯୋଉଟା କି ତାଙ୍କର ଜୀବିକାରେ ଉନ୍ନତି ଆଣିପାରିବେ।
ନିହାତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କ'ଣ ଲାଗୁଛି? ଆପଣ ତ କେତେ ଗୁଡ଼ିଏ ଯେଉଁ ସବୁ ବାଧକ ବର୍ତ୍ତମାନ ସାଜିଛି ସେ ନେଇକି ଆପଣ କହିସାରିଛନ୍ତି, ତଥାପି ସେଇ ଲୋକମାନେ, ସେଇ ଚାଷୀମାନେ, ସେଇ ଆଦିବାସୀ ଲୋକମାନେ ଯେଉଁମାନେ ଏତେ ମୁଣ୍ଡ ଝାଳକୁ ତୁଣ୍ଡରେ ମାରିକି ଏତେ ପରିଶ୍ରମ କରି ସେମାନେ ନିଜ କଷ୍ଟ ଉପାର୍ଜିତ ଯେଉଁ ଉତ୍ପାଦ ରହୁଛି ତାର ବିକ୍ରି କରୁଛନ୍ତି, କିନ୍ତୁ ସଠିକ ବଜାର ସୁବିଧା ସେମାନଙ୍କ ପାଇଁ ନାହିଁ। ସେ କ୍ଷେତ୍ରରେ ଆଉ କ'ଣ ଟିକେ ଆମର ଆବଶ୍ୟକତା ରହୁଛି, ସରକାରୀ ସ୍ତରରେ ହେଉ କିମ୍ବା ବେସରକାରୀ ସ୍ତରରେ ହେଉ?
ନାଇଁ, ଦେଖନ୍ତୁ, ଯେମିତି ଓରମାସର ଚେଷ୍ଟା ଚାଲିଛି, ସେମିତି ମଧ୍ୟ ଆମେ ଆମର ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ଗୋଟିଏ ପଦକ୍ଷେପ ନିଆଯାଇଛି। ଏ କୋଭିଡ଼ ରେଷ୍ଟ୍ରିକ୍ସନ୍ ସରିଲା ପରେ 30ଟା ଏକ ଡିଷ୍ଟ୍ରିକ୍ଟରେ ଆମେ ବୁଲିବୁ ଏବଂ ଗୋଟିଏ ଗୋଟିଏ ମିଟିଂ କରିକିରି ସେମାନଙ୍କର ଉତ୍ପାଦିତ ପଦାର୍ଥ କେମିତି ବଜାରୀକରଣ ହେଇପାରିବ, ସେମାନଙ୍କୁ କଞ୍ଚାମାଲ କେମିତି ସୁବିଧାରେ ମିଳିପାରିବ, ସେମାନଙ୍କର ରକ୍ଷଣାବେକ୍ଷଣ କେମିତି ହେଇପାରିବ, ସେ ବିଷୟରେ ଓଡ଼ିଶା ବ୍ୟବସାୟୀ ମହାସଂଘ ମଧ୍ୟ ଗୋଟେ ଦୃଢ଼ ବଳିଷ୍ଠ ପଦକ୍ଷେପ ନେବାକୁ ଯାଉଛି। ମୁଁ ମଧ୍ୟ ଆସନ୍ତା 22 ତାରିଖ ଦିନ ଯାଉଛି, ଆପଣଙ୍କର ଖରିଆର ରୋଡ ଯାଉଛି, ସେଇଠି ମଧ୍ୟ ଗୋଟେ ମିଟିଂ ଅଛି। ସେଇଠି ମଧ୍ୟ ଆମେ ଏଇ କୃଷିଜାତ ପଦାର୍ଥର କେମିତି ବଜାରୀକରଣ ହେଇପାରିବ ସେ ବିଷୟରେ ଚାଷୀମାନଙ୍କର ଏବଂ ବ୍ୟବସାୟୀମାନଙ୍କର ଗୋଟିଏ ଇଣ୍ଟ୍ରୋଡକ୍ସନ ପ୍ରୋଗ୍ରାମ ଆମେ ରଖିଛୁ ସେଇଠି। ତେଣୁ ଏସବୁ ଜିନିଷ ବ୍ୟବସାୟୀ ମହାସଂଘ ତରଫରୁ ମଧ୍ୟ ଆମେ ପଦକ୍ଷେପ ନେଉଛୁ। କିନ୍ତୁ ଦୁଃଖର କଥା ହେଉଛି, ଯେଉଁ ପଦକ୍ଷେପ ଓଡ଼ିଶା ବ୍ୟବସାୟୀ ମହାସଂଘ ନେଉଛି, ରାଜ୍ୟ ସରକାରଙ୍କ ତରଫରୁ ଯଦି ତା ପାଇଁ ଅନୁକୂଳ ମନୋଭାବ ଦେଖାଯାଆନ୍ତା, ସକାରାତ୍ମକ ମନୋଭାବ ଦେଖାନ୍ତେ ରାଜ୍ୟ ସରକାର, ତାହେଲେ ଆହୁରି ଟିକେ ଚାଷୀମାନେ ଉପକୃତ ହୁଅନ୍ତେ ଏବଂ ଆମର ଯେଉଁ ଓଡ଼ିଶାରେ ବିଭିନ୍ନ ଯେଉଁ ପଦାର୍ଥ ପ୍ରଡକ୍ସନ ହେଉଛି, ତାହା ବଜାରୀକରଣ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ହେଇପାରନ୍ତା। ବର୍ତ୍ତମାନ ବଡ଼ କଥା ହେଉଛି, ଆମେ ଇ ମାର୍କେଟକୁ କେମିତି ଅଧିକରୁ ଅଧିକ ପ୍ରଚାରିତ କରିପାରିବା, ପ୍ରଭାବିତ କରିପାରିବା, ସେ ବିଷୟରେ ଆମେ ଚେଷ୍ଟା କରିବାକୁ ପଡ଼ିବ ଏବଂ ଚେଷ୍ଟା କଲେ ଚାଷୀମାନେ ନିଶ୍ଚିତ ଭାବେ ତାଙ୍କର କଷ୍ଟଲବ୍ଧ ଯେଉଁ ଚାଷରୁ ଅଧିକ ପଇସା ପାଇପାରିବେ ଏବଂ ସେମାନେ ଉପକୃତ ହେଇପାରିବେ।
ନିହାତି, କେବଳ ଏଇ ଗୋଟିଏ ଜିନିଷ ନୁହଁ, ଯେତେବେଳେ ଆମେ ଦେଖୁଛେ କେବିକେ ଅଞ୍ଚଳରେ ଯେଉଁ ସବୁ ଜିନିଷ କରାଯାଉଛି, ଯେଉଁ ସବୁ ଉତ୍ପାଦନ ସେମାନେ କରୁଛନ୍ତି ଚାଷୀମାନେ, ପ୍ରତ୍ୟେକଟି ଜିନିଷର କିପରି ବଜାରୀକରଣ ସଠିକ ଢଙ୍ଗରେ ହୋଇପାରିବ, ଲୋକମାନେ ସେମାନଙ୍କର କଷ୍ଟ ଉପାର୍ଜିତ ଯେଉଁ ସମ୍ପତ୍ତି ଅଛି ତାର ଉପଯୁକ୍ତ ମୂଲ୍ୟ ପାଇପାରିବେ, ତାହା ଗୋଟେ ପ୍ରାଥମିକତା ରହିବା ଆବଶ୍ୟକତା ରହିଛି। ଆଚ୍ଛା ରୋଶନଜୀ, ବର୍ତ୍ତମାନ ଏ କ୍ଷେତ୍ରରେ ପରବର୍ତ୍ତୀ ପଦକ୍ଷେପ ନେଇକି ତ ଆପଣ ଜଣାଇଲେ, କିନ୍ତୁ ଯେଉଁ ଲୋକମାନଙ୍କର ସହଭାଗିତା ରହୁଛି କିମ୍ବା ସେମାନେ ଯେଉଁମାନେ ଚାଷୀମାନେ ରହୁଛନ୍ତି, ସେଥିରେ କାମରେ ନିୟୋଜିତ ରହୁଛନ୍ତି, ପରବର୍ତ୍ତୀ ସମୟରେ ପୁଣି ପ୍ରୋସେସିଂ ୟୁନିଟକୁ ଆସୁଛି, ଏ ଯେଉଁ ପୁରା ବ୍ୟବସ୍ଥା ରହୁଛି, ସେ ପୁରା ବ୍ୟବସ୍ଥାକୁ ପ୍ରପରଲି କୋଅର୍ଡିନେଟ୍ ବି କରାଯିବାର ଆବଶ୍ୟକତା ରହୁଛି।
ହଁ ମ୍ୟାଡ଼ାମ, ଆକ୍ଚୁଆଲି ଆମର ବହୁତ ଡିଷ୍ଟ୍ରିକ୍ଟ ଲେଭେଲ ଯୋଉ ରିଭ୍ୟୁ ମିଟିଂ ନେଇଥାନ୍ତି କଲେକ୍ଟର ସାର୍, ସେଠି ଇଭେନ ବ୍ଲକର ବି ରେସ୍ପନ୍ସିବିଲିଟି ରହୁଛି, ଇଭେନ ପଞ୍ଚାୟତ ଲେଭେଲରେ ବି ରେସ୍ପନ୍ସିବିଲିଟି ରହୁଛି। ଆମେ ଜାଣିଛେ ବର୍ତ୍ତମାନ ଯେହେତୁ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ଆମ ଯୋଉ ଜିପିଏଲଏଫ ମାଧ୍ୟମରେ ସେମାନେ ବି ତାଙ୍କର ଜିପି ଲେଭେଲରେ ମଧ୍ୟ ସେମାନେ ତାଙ୍କର କଣ୍ଟିନ୍ୟୁସ୍ ରିଗରସ୍ ମିଟିଂ କରିଥାନ୍ତି। ଆଉ ବେଶୀ ଫୋକସ୍ ଆମର ବର୍ତ୍ତମାନ ରହୁଛି ଲାଇଭଲିହୁଡ୍ସ ଉପରେ। ଆମର ଏଠି ଯାହା ବି ପସିବିଲିଟି ଅଛି, ଏବେ ସୁଦ୍ଧା ଆଉ କିଛି ବି ଅଛି, ବହୁତ ଭଲ ପ୍ରଡକ୍ସନ ହେଇପାରିବ, ଯୋଉଟା କି ଆମେ ଇନିସିଏଟ ନେଇପାରିନେ, ତା ଉପରେ ବି ବିଚାର ଚାଲିଛି ମ୍ୟାଡ଼ାମ। କିନ୍ତୁ ପର୍ଟିକୁଲାରଲି ମୁଁ ଯୋଉ ଆପଣଙ୍କୁ କହୁଥିଲି, ଏବେ ଆରାଉଣ୍ଡ 12ଟି ପ୍ରଡକ୍ଟ ଯୋଉଟା ମୁଁ କହୁଥିଲି, ରାଇସ୍ ତ ଗୋଟେ ରହିଲା madam, even in case of ମାଣ୍ଡିଆ, ଯୋଉଟା ମାଣ୍ଡିଆ ନୋ ଡାଉଟ ଆମର TDCC ଚାଷୀ ମାନଙ୍କୁ ବି ସହାୟତା ପ୍ରଦାନ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଯୋଉଟା କି ଆରାଉଣ୍ଡ 33 ରୁପିସରେ ଚାଷୀ ବିକ୍ରି ବଟା କରିପାରୁଛନ୍ତି। ଠିକ ସେମିତି ସୁଆଁ ବି ମ୍ୟାଡ଼ାମ, ଆମେ ରେଗୁଲାରଲି ଓରମାସ କୋରାପୁଟରୁ ଆମେ ଭୁବନେଶ୍ୱର ଜେଲକୁ ମଧ୍ୟ ଏଇଠି ଆମର ଯୋଉ ପ୍ରଡ୍ୟୁସର ଗ୍ରୁପ କଣ୍ଟିନ୍ୟୁସଲି ମାଣ୍ଡିଆ ଏବଂ ସୁଆଁ ଏବଂ କଳାଜିରା ଏଇ ସବୁ ସପ୍ଲାଇ କରନ୍ତି। ଏବେ ବହୁତ ଅଦର ବଡ ବଡ କମ୍ପାନୀ ମଧ୍ୟ ଆସିଲେଣି, ଯୋଉମାନେ କି ପ୍ରଥମେ ନେଗୋସିଏଟ ତାଙ୍କ ସହିତ କରାଯାଉଛି, କାହିଁକି ଆମେ ଚାହୁଁନୁ ଏକ୍ଜିଷ୍ଟିଂ ଫାର୍ମର୍ସ ଯୋଉ ପ୍ରାଇସ୍ ପାଉଛନ୍ତି ତାଠୁ ଲେସ୍ ପ୍ରାଇସ୍ ବି କେହି ବି ନେଗୋସିଏଟ କରନ୍ତୁ। ବେଟର ପ୍ରାଇସ୍ ଯଦି କିଏ ନେଗୋସିଏଟ କରୁଛନ୍ତି, ତାହେଲେ ଯାଇକି ଆମେ ନେଗୋସିଏଟ କରୁଛୁ। ଯେମିତି ଆମେ ଫର ଏକ୍ସାମ୍ପଲ ଇଫକୋ କହୁଥିଲେ ମ୍ୟାଡାମ, ଆମେ ଭେରି ଲେସ୍ କ୍ୱାଣ୍ଟିଟି ତାଙ୍କୁ ଦେଇଥିଲୁ, ମାତ୍ର 20 ମେଟ୍ରିକ ଟନ୍, ବଟ୍ ବର୍ତ୍ତମାନ ସେମାନେ ଆମ ସହିତ ନେଗୋସିଏସନ କରିବା ପାଇଁ ଯାଉଛନ୍ତି, ଆମ producer group around 500 to 1000 metric ton ର ଟର୍ମରିକ ସକାଶେ। ଠିକ ସେମିତି ଆଉ କିଛି ବାଙ୍ଗାଲୋରରୁ ବି ଆମର ଯୋଉ ବିଜନେସ ଆସୋସିଏସନ ଅଛନ୍ତି, ସେମାନେ ମଧ୍ୟ ସେମାନେ ବି ଆସୁଛନ୍ତି ମ୍ୟାଡାମ ଆଗକୁ, ଯୋଉମାନେ କି MOU sign କଲା ପରେ ଆମର ଏଇ ସବୁ ପ୍ରଡକ୍ଟ ସେମାନେ ନେବା ପାଇଁ ଚାହୁଁଛନ୍ତି। ଆମର ମୁଁ ଯୋଉ କହିଲି ମ୍ୟାଡାମ, ଠିକ ସେମିତି ଆମର ଲେମନ ଗ୍ରାସ ଅଏଲ ବି ଗୋଟେ 2 ବର୍ଷ ତଳେ ତାର ହଠାତରେ ପ୍ରାଇସ୍ ଡାଉନଫଲ ହେଇଥିଲା 650, କିନ୍ତୁ ଯେତେବେଳେ ପ୍ରଡ୍ୟୁସର ଗ୍ରୁପ ସେଇ ପ୍ରଡକ୍ଟକୁ
ନିହାତି ଅନଲାଇନରେ ଯେଉଁ ଉତ୍ପାଦର ବର୍ତ୍ତମାନ ଗ୍ରହଣୀୟତା ବୃଦ୍ଧି ପାଉଛି, ତାକୁ କିପରି ଲୋକାଲ ମାର୍କେଟରେ ମଧ୍ୟ ଫେମସ୍ କରାଯାଇପାରିବ, ଲୋକାଲ ପିପୁଲ ଯେଉଁମାନେ ରହନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ଅଛନ୍ତି କିମ୍ବା ଆମ ରାଜ୍ୟର ଲୋକମାନେ କିପରି ତାକୁ ସହଜରେ କିଣିପାରିବେ ଏବଂ ସେ ନେଇକି ବଜାରର ବ୍ୟବସ୍ଥା ଯେଉଁ ବିଶେଷ ଭାବରେ ରହୁଛି, ଗୋଟେ ବାଧା ସୃଷ୍ଟି କରୁଛି ବଜାର ବ୍ୟବସ୍ଥା ସଠିକ ଢଙ୍ଗରେ ନଥିବାରୁ, ସେ କ୍ଷେତ୍ରରେ ଟିକେ ଆଖିଦୃଶିଆ ପଦକ୍ଷେପ ଆବଶ୍ୟକତା ରହୁଛି ରାଜ୍ୟ ସରକାରଙ୍କ ତରଫରୁ। ତେବେ ବହୁତ ବହୁତ ଧନ୍ୟବାଦ ରୋଶନଜୀ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ ଏବଂ ଶ୍ରୀଯୁକ୍ତ ପଣ୍ଡା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଜିରନ୍ୟୁଜ 18 ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।